ଅଲିଉଡ଼ର ସବୁଠାରୁ ଲୋକପ୍ରିୟ ହିରୋଇନ୍ କୁଇନ୍ ରଚନା ବାନାର୍ଜୀଙ୍କ ବିଷୟରେ ଆସନ୍ତୁ ଜାଣିବା। ରଚନା ଅଧିକାଂଶ ସମୟ ନିଜ ଫିଲ୍ମ ଆଉ ନିଜ ସୁନ୍ଦରତା ପାଇଁ ଚର୍ଚ୍ଚାରେ ରୁହନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ରଚନା ବାନାର୍ଜୀଙ୍କ ସମ୍ପତ୍ତି ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଅତି କମ୍ ଲୋକ ଜାଣିଛନ୍ତି। ରଚନା ବାନାର୍ଜୀ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ସେ ଜଣେ ମଡେଲ ଥିଲେ। 1990 ମସିହାରେ ସେ ମିସ୍ କୋଲକାତା ଟାଇଟେଲ୍ ଜିତିଥିଲେ ଆଉ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ମଧ୍ୟ ସେ ଭାଗ ନେଇଥିଲେ। ଆଉ ମିସ୍ ଇଣ୍ଡିଆରେ ପ୍ରତିଯୋଗିତାରେ ସେ ଐଶ୍ୱର୍ଯ୍ୟା ରାୟଙ୍କ ଠାରୁ ହାରିଯାଇଥିଲେ। ଆଉ ଶେଷରେ ସେ ମିସ୍ ବ୍ୟୁଟିଫୁଲ୍ ସ୍ମାଇଲ୍ ବ୍ରାଉନ୍ ଜିତିଥିଲେ। ରଚନା ବାନାର୍ଜୀ ବିଗ୍ ବସ୍ ଆଉ ଅନେକ ଡ୍ୟାନ୍ସ ରିଆଲିଟି ଶୋରେ ନଜର ଆସିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ଅନେକ ସୁପରହିଟ୍ ଫିଲ୍ମ କରିବା ପରେ ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ ତାଙ୍କର ଯୋଡ଼ି ହିଟ୍ ଥିଲା। 2004 ମସିହାରେ ସେ ଓଡ଼ିଶା ଛାଡ଼ି ଚାଲିଯାଇଥିଲେ କଲିକତା। ରଚନା ସ୍ୱାମୀ ଜଣେ ବିଜନେସମ୍ୟାନ୍ ଥିଲେ ଆଉ ତାଙ୍କର ମାସିକ ଦରମା 5 ଲକ୍ଷ ଟଙ୍କା ଥିଲା। ରଚନାଙ୍କ ପାଖରେ ଏକ ଆଲିସାନ ଘର ରହିଛି ଆଉ ଅନେକ ଲକ୍ଜରିସ୍ କାର୍ ମଧ୍ୟ ରହିଛି। ଆଉ ରଚନା ବାନାର୍ଜୀ ଅନେକ ସୁଖ ସୁବିଧାରେ ନିଜର ଜୀବନ ଅତିବାହିତ କରୁଛନ୍ତି। ମିଡ଼ିଆ ରିପୋର୍ଟ ଅନୁସାରେ ରଚନା ବାନାର୍ଜୀଙ୍କ ମୋଟ ସମ୍ପତ୍ତି 49 କୋଟି ଟଙ୍କା।